ଜ୍ୟୋତିକୁ ମୁଁ ବେହୋସ କରିଦେଇଛି।
ସେସବୁ ତ ଠିକ ଅଛି, ହେଲେ ଇଏ ଯଦି ଏଠି ରହିବ ତାହେଲେ ଆମ ପ୍ଲାନରେ କାମ କେମିତି କରିବା? ଜ୍ୟୋତିକି ଦେଖିବାକୁ ଆସୁଥିବା ନବାବ ମାନେ ଯଦି ୟା ସାମ୍ନାରେ ପଡ଼ିଯିବେ ତାହେଲେ ଆମେ ତ ପୁରା ଫସିଯିବା।
ମହାରାଣୀ, ତମେ ବି ନା।
ଏସବୁ କଣ ହଉଛି ମହାଦେବ? ମୁଁ ଯେତେବେଳେ ମୋ ଜୀବନରେ ଆଗକୁ ବଢିବାକୁ ଚାହୁଁଛି, ସେତେବେଳେ ପୁଣି ଥରେ ଚୋର ହାବିଲଦାର ମୋ ଜୀବନକୁ କାହିଁକି ଫେରି ଆସିଛନ୍ତି? ମୁଁ କିଛି ବୁଝିପାରୁନି ମହାଦେବ, ମୁଁ କଣ କରିବି?
ଗୋଟେ ଉପାୟ ଫେଲ୍ ହେଇଗଲା କଣ ହେଲା, ଏ ଉପାୟ ଫେଲ୍ ହବନି।
ଯୋଉ ଉପାୟ କରିବା କଥା କର, ହେଲେ ମୁଁ ଏଠୁ ମାଷ୍ଟରାଣୀକୁ ନେଇକି ହିଁ ଯିବି।
କେମିତି ନବୁ? ଜ୍ୟୋତି ତ ଏଠୁ ବିଦେଶକୁ ଯାଉଛି।
ମହାରାଣୀ, ଜ୍ୟୋତିକୁ ମୁଁ ବେହୋସ କରିଦେଇଛି।
ସେସବୁ ତ ଠିକ ଅଛି, ହେଲେ ଇଏ ଯଦି ଏଠି ରହିବ ତାହେଲେ ଆମ ପ୍ଲାନରେ କାମ କେମିତି କରିବା? ଜ୍ୟୋତିକି ଦେଖିବାକୁ ଆସୁଥିବା ନବାବ ମାନେ ଯଦି ୟା ସାମ୍ନାରେ ପଡ଼ିଯିବେ ତାହେଲେ ଆମେ ତ ପୁରା ଫସିଯିବା।
ମହାରାଣୀ, ତମେ ବି ନା। ଇଏ ପ୍ରେମରେ ପାଗଳ ହେଇ ତା ପ୍ରେମର ପରୀକ୍ଷା ଦେବାକୁ ବସିଛି। ସେଇ ପ୍ରେମରେ ତାକୁ ବ୍ୟସ୍ତ ରଖ ଆଉ ତା ପ୍ରେମର ପରୀକ୍ଷା ନିଅ। ତା ଭିତରେ ଜ୍ୟୋତିର ସଉଦା ବି ହେଇଯିବ।
ଇନ୍ସପେକ୍ଟର ବାବୁ,
ପୁଣି କଣ ହେଲା?
ମାନୁଛି ତମେ ଜ୍ୟୋତିକି ପ୍ରେମ କରୁଛ, ହେଲେ ତମକୁ ତମ ପ୍ରେମ ସାବ୍ୟସ୍ତ କରିବାକୁ ହେଲେ ଏଠି ପରୀକ୍ଷା ଦେବାକୁ ପଡ଼ିବ। ତମକୁ 5ଟି ପରୀକ୍ଷା ଦେଇ ଗତି କରିବାକୁ ହବ। ଯଦି ପୁରା କରିପାରିବ ତାହେଲେ ଜ୍ୟୋତି ତମର ହବ। କୁହ, ରାଜି?
ସବୁ ପରୀକ୍ଷା ଦେଇ ମୁଁ ଗତି କରିବାକୁ ପ୍ରସ୍ତୁତ। କୁହ କଣ କରିବାକୁ? ଆରେ ଟିକେ ଆଗରୁ ତ ମୁଁ ଢୋଲ ବଜେଇଥିଲି, ପୁଣି ଏ ଢୋଲକି କଣ?
ଢୋଲ ବଜେଇବା ବହୁତ ସହଜ ବାବୁ, ହେଲେ ଢୋଲକି ବଜେଇ ଝିଅମାନଙ୍କ ମନ ଜିତିବା ବହୁତ କଷ୍ଟ। ଢୋଲକି ବଜେଇବା ଶିଖ, ଆଉ ସେଥିରେ ଜ୍ୟୋତିର ହୃଦୟ ବି ଜିତ।
ଢୋଲକିରେ ହୃଦୟ?
ଏଇଟା ହଉଛି ତମର ପ୍ରଥମ ପରୀକ୍ଷା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।